ଗ୍ରୀଷ୍ମକାଳୀନ ବାତ୍ୟା ଯଦି ହେଉଛି, ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରୁଛି ଓଡ଼ିଶା। ଇଏ ନେଇ ଆଜି ଏକ ରିଭ୍ୟୁ ମିଟିଂ ବସିଥିଲା, ଯାହାର ପ୍ରେସମିଟ୍ ମଧ୍ୟ ଆମେ ଆପଣଙ୍କୁ ସିଧା ଦେଖାଉଥିଲୁ। ଏସ୍ଆରସି ପ୍ରେସମିଟ୍ ଜରିଆରେ କହୁଥିଲେ, ଏହି ରିଭ୍ୟୁ ମିଟିଂରେ କ'ଣ ସବୁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗକୁ ସଜାଗ ରହିବା ପାଇଁ, ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ସଜାଗ ଦେଇଛନ୍ତି, ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି କାହାକୁ ବି ଅସୁବିଧା ନ ହୁଏ ଯଦି ବାତ୍ୟା ପରିସ୍ଥିତି ଉପୁଜୁଛି, ସେଥିପାଇଁ ଏବେଠୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଜରୁରୀକାଳୀନ ସେବାଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ଜିରୋ କାଜୁଆଲିଟି ଫୋକସ୍ ନେଇ ସମସ୍ତେ କିଭଳି ଭାବରେ କାମ କରିବେ ଏବଂ ଏବେଠୁ ସଜାଗ ରହିବେ, ଇଏ ନେଇ ଏନ୍ସିଓର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ଆଦି ବିଭାଗ ଆଗୁଆ ସଜାଗ ରହିବାକୁ ପରାମର୍ଶ ଦେବା ସହିତ ଆବଶ୍ୟକ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଏଥିସହିତ ଉପକୂଳ ଏବଂ ତଳିଆ ଅଞ୍ଚଳରୁ ଅସୁରକ୍ଷିତ ସ୍ଥାନରେ ଥିବା ସବୁ ଲୋକଙ୍କୁ ଆବଶ୍ୟକ ଯଦି ପଡ଼ିବ ତାହେଲେ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳରେ କିଭଳି ଭାବେ ରଖାଯିବ, ଇଏ ସବୁ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗ୍ରୀଷ୍ମକାଳୀନ ବାତ୍ୟାର ଗୋଟେ ରେକର୍ଡକୁ ଦେଖି ଏବେ ବା ଏଇଥର ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯେଉଁ ରିଭ୍ୟୁ ମିଟିଂ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗକୁ ପରାମର୍ଶ ଦେଇଛନ୍ତି ସଜାଗ ରହିବା ପାଇଁ, ଇଏ ଓଡ଼ିଶାର ବାତ୍ୟାର ମୁକାବିଲା କରିବା ପାଇଁ ଆଗୁଆ ପ୍ରସ୍ତୁତି ବୋଲି କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଓଡ଼ିଶାରେ ବାତ୍ୟା ମୁକାବିଲା ବେଶ ଭଲ ଭାବେ ହୋଇଥାଏ ଏବଂ ସାରା ଦେଶରେ ଓଡ଼ିଶା ସେଥିପାଇଁ ସୁନାମ ପାଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ଏ ସମୀକ୍ଷା କରିଛନ୍ତି, ଯୋଉଥିରେ କି ଗ୍ରୀଷ୍ମ ଋତୁ ବାତ୍ୟା ବା ସମର ସାଇକ୍ଲୋନ, ଏହାର ଗତି ଜଟିଳ ବା ଅନପ୍ରେଡିକ୍ଟେବୁଲ। ତେଣୁ ଏ କ୍ଷେତ୍ରରେ କିଭଳି ଓଡ଼ିଶା ସଠିକ ଭାବରେ ମୁକାବିଲା କରିପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ 11ଟି ବିଭାଗର ଅଧିକାରୀ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଏ ସମୀକ୍ଷା ବୈଠକ କରିଛନ୍ତି ଏବଂ 18ଟି ଜିଲ୍ଲାପାଳଙ୍କ ସହ ଯୋଉ ଆଲୋଚନା କରିଛନ୍ତି, 18ଟି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଏସ୍ଆରସିଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଗତକାଲି ଠାରୁ ଖୋଲା ସରିଛି। ଯାହା ଏସ୍ଆରସି ଯାହା ସୂଚନା ଦେଇଛନ୍ତି ସତ୍ୟବ୍ରତ ସାହୁ ଗଣମାଧ୍ୟମକୁ ଯେ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଏ ବାତ୍ୟା ହଉଛି ଅନପ୍ରେଡିକ୍ଟେବୁଲ, ଗ୍ରୀଷ୍ମ ଋତୁର ବାତ୍ୟା ବା ସମର ସାଇକ୍ଲୋନ। ତେଣୁ କିଭଳି ଯଦିଓ ବାତ୍ୟା ହୁଏ, ଯଦିଓ ଆସେ ବାତ୍ୟା, ତାହେଲେ ଜିରୋ କାଜୁଆଲିଟି ଉପରେ କିଭଳି ଅଧିକ ଗୁରୁତ୍ୱ ଦିଆଯାଇପାରିବ, ସେଥିପାଇଁ ସମସ୍ତ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ଏ ସମସ୍ତ ଅଧିକାରୀ ଯୋଉମାନେ ଏନଡିଆରଏଫ ର କର୍ତ୍ତୃପକ୍ଷ ହୁଅନ୍ତୁ ବା ଅଗ୍ନିଶମର ଡିଜି ହୁଅନ୍ତୁ, ସେମାନେ ସମୀକ୍ଷା ବୈଠକରେ ମଧ୍ୟ ସାମିଲ ହେଇଥିଲେ। ତାଙ୍କୁ ମଧ୍ୟ କୁହାଯାଇଛି ଯୋଉ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ, ସେ ସ୍ଥାନ ଗୁଡ଼ିକରେ ସେମାନେ ପୂର୍ବରୁ ପହଞ୍ଚିବେ ଏବଂ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ ଖୋଲାଯାଇଛି ଏବଂ ସାଇକ୍ଲୋନ ସେଲ୍ଟର ଗୁଡ଼ିକ ପ୍ରସ୍ତୁତ ହେଇକି ରହିଛି ଏବଂ ତା ପାଖରେ ଯୋଉ ସ୍କୁଲ ଗୁଡ଼ିକ ରହିଛି, ଯେହେତୁ ସ୍କୁଲ ବନ୍ଦ ରହିଛି ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ନିୟୋଜିତ କରିବା ପାଇଁ ଏ କାମରେ ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ସବୁ ସାଇକ୍ଲୋନ ସେଲ୍ଟର ଓ ସ୍କୁଲ ଗୁଡ଼ିକରେ ଯେମିତି ପାନୀୟ ଜଳ ରହିବ ପ୍ରସ୍ତୁତ ହେଇକି ଏବଂ ଶୌଚାଳୟ ରହିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 11ଟି ବିଭାଗକୁ ବିଭାଗର ସମନ୍ୱୟ ରକ୍ଷା କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ଏ ବୈଠକ କରାଯାଇଛି, ଯୋଉ ବୈଠକରେ କି କୁହାଯାଇଛି ଯେ ସମସ୍ତଙ୍କ ମଧ୍ୟରେ ଯେମିତି ସମନ୍ୱୟ ରକ୍ଷା କରାଯାଇପାରିବ। ଏବଂ ଆଜି ଏ ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଥିଲେ ଯେ ସବୁ ବାତ୍ୟା ମଧ୍ୟରେ ଗ୍ରୀଷ୍ମ ଋତୁର ବାତ୍ୟା ପ୍ରଭାବ ବହୁତ ବେଶୀ ଦେଇଥାଏ ଏବଂ ଗତ କିଛି ବର୍ଷ ଧରି ଆମେ ଜିରୋ କାଜୁଆଲିଟି ନୀତିରେ ରହିଛୁ। ତେଣୁ ଏ କ୍ଷେତ୍ରରେ ଆମର ନିୟମିତ ସମୀକ୍ଷା ଜାରି ରହିଛି ଏବଂ ସବୁ ସମ୍ପୃକ୍ତ ବିଭାଗ ମାନଙ୍କୁ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳ ମାନେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ପ୍ରାୟ 1000 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଏହା ବ୍ୟତୀତ ସ୍କୁଲ ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ୟା ଭିତରେ 17ଟି ଏନଡିଆରଏଫ, 20ଟି ଓଡ୍ରାଫ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଆଜି ଯଦି ଦେଖିବେ, ଏଇ ଯୋଉ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନେଇଥିଲେ, ସେଥିରେ ପୋଲିସ ଡିଜି ସୁନୀଲ ବଂଶଲ, ଉନ୍ନୟନ କମିଶନର ଜଳସମ୍ପଦ ଅନୁ ଗର୍ଗ, ଗ୍ରାମ୍ୟ ଉନ୍ନୟନ ଶକ୍ତି ବିଭାଗର ସଚିବ ସଞ୍ଜୟ ସିଂ, କୃଷି ବିଭାଗ ସଚିବ ଅରବିନ୍ଦ ପାଢୀ, ଏ ସବୁ ଅଧିକାରୀ ପ୍ରସ୍ତୁତ ରହିଥିଲେ ଏବଂ ବୈଠକ ପରିଚାଳନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ, 5T ସଚିବ ଭିକେ ପାଣ୍ଡିଆନ। ତେଣୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଜିରୋ କାଜୁଆଲିଟି ଉପରେ।